ନମସ୍କାର ଓଡ଼ିଶା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଡିସେମ୍ବରରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଡିସେମ୍ବରରେ ମିଳିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ବର୍ତ୍ତମାନ ସୁଦ୍ଧା ତିନୋଟି ପର୍ଯ୍ୟାୟରେ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଗଲାଣି। 80 ଲକ୍ଷ ମହିଳା 4000 କୋଟି ଟଙ୍କାର ସହାୟତା ପାଇଛନ୍ତି। ବର୍ତ୍ତମାନ ସୁଦ୍ଧା 1 କୋଟି 16 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଦାନା କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରାପଡ଼ା, ଭଦ୍ରକରେ କେନ୍ଦ୍ରୀୟ ପ୍ରତିନିଧି ଦଳ। କେନ୍ଦ୍ରାପଡ଼ା ଓ ଭଦ୍ରକରେ ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ କଲେ କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ଦଳ ସେଠାରେ ବାତ୍ୟା ଦାନା ଦ୍ୱାରା ପ୍ରଭାବିତ ଅଞ୍ଚଳକୁ ବୁଲି କ୍ଷୟକ୍ଷତି ଆକଳନ କରିଛନ୍ତି। ଟିମ୍ ଜିଲ୍ଲାପାଳ ଓ ସବୁ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଏଥର ମୂଳପୋଛ ହେବ ଗଞ୍ଜେଇ। ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା। ଓଡ଼ିଶାରୁ ଗଞ୍ଜେଇ ଚାଷ ମୂଳପୋଛ ଲକ୍ଷ୍ୟରେ ଗଢ଼ା ହୋଇଛନ୍ତି ମିଳିତ ଟାସ୍କ ଫୋର୍ସ। ଅବକାରୀ ଓ ପୋଲିସ ବିଭାଗ ସାଙ୍ଗେ ହାତ ମିଶାଇଛନ୍ତି ଆଉ ଦୁଇ ବିଭାଗ। 2026 ସୁଦ୍ଧା ବେଆଇନ ନିଶା କାରବାର ବନ୍ଦ ପାଇଁ ରାଜ୍ୟ ସରକାରଙ୍କ ଟାର୍ଗେଟ ପୂରଣ କରିବାକୁ ନଅ ଜିଲ୍ଲାରେ ଚାଲିଛି ଅଭିଯାନ। ଡିଜିପି କହିଛନ୍ତି, ମାସକ ଭିତରେ 2375 ଏକର ଜମିରେ ଗଞ୍ଜେଇ ଚାଷ ଧ୍ୱଂସ ହୋଇଥିବା ବେଳେ 80 ଜଣ ବେପାରୀ ବନ୍ଧା ହେଲେଣି। ପରବର୍ତ୍ତୀ ନ୍ୟୁଜ୍, ଆଜିଠୁ ବିଧାନସଭା ଶୀତ ଅଧିବେଶନ। ମଙ୍ଗଳବାରଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଶୀତ ଅଧିବେଶନ। ହେଲେ ଏଥର ବେଶ୍ ସରଗରମ ରହିବ ଗୃହ। ସରକାରଙ୍କୁ ଆକ୍ରମଣ କରିବାକୁ ମାଳମାଳ ପ୍ରସଙ୍ଗ ଧରି ପ୍ରସ୍ତୁତ ହେଲେଣି ବିରୋଧୀ ବିଜେଡି ଓ କଂଗ୍ରେସ। ଆଇନ ଶୃଙ୍ଖଳାରୁ ଆମ୍ବଟାକୁଆ ଯାଉ ଖାଇ ତିନି ଜଣଙ୍କ ମୃତ୍ୟୁ ଘଟଣା, ସୁଭଦ୍ରା ଯୋଜନାରେ ପାତର ଅନ୍ତର, ଧାନମଣ୍ଡି ସମସ୍ୟା ଉଠାଇ ହୁଲସ୍ଥୁଲ କରିବେ ବିଜେଡି ଓ କଂଗ୍ରେସ। ସେପଟେ ଚଳିତ ଶୀତ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବାକୁ ଯାଉଛନ୍ତି ସରକାର। ପରବର୍ତ୍ତୀ ନ୍ୟୁଜ୍, ସର୍ବଦଳୀୟ ବୈଠକରେ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। ଶୀତକାଳୀନ ଅଧିବେଶନର ଅବ୍ୟାହତିକ ପୂର୍ବରୁ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ସର୍ବଦଳୀୟ ବୈଠକରେ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ଗୃହକୁ ସୁରୁଖୁରୁରେ ଚଳାଇବାକୁ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ମଙ୍ଗଳବାରଠାରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଶୀତକାଳୀନ ଅଧିବେଶନ ଚାଲୁ ରହିବ। ପରବର୍ତ୍ତୀ ନ୍ୟୁଜ୍, ମା ବିରଜା ପୀଠର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଠିକ୍ ସମୟରେ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯାଜପୁରର ବିରଜା କ୍ଷେତ୍ର ନାଭିଗୟା ଭାବରେ ପ୍ରସିଦ୍ଧ। ମା ବିରଜାଙ୍କ ପ୍ରତି ସାରା ଓଡ଼ିଶାର ଜନସାଧାରଣଙ୍କ ଅଗାଢ଼ ଭକ୍ତି ଓ ନିଷ୍ଠା ରହିଛି। ଏହି ପ୍ରାଚୀନ ପ୍ରସିଦ୍ଧ ଶକ୍ତିପୀଠର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ବିରଜା ମନ୍ଦିର ପରିପାର୍ଶ୍ୱ ଉନ୍ନୟନ ପାଇଁ ଯେଉଁ ସବୁ ପ୍ରକଳ୍ପ ହାତକୁ ନିଆଯାଇଛି, ସେସବୁ ପ୍ରକଳ୍ପ ଠିକ୍ ସମୟରେ ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଏଠି ବିକାଶ ତ ଅପହଞ୍ଚ, ସୁଭଦ୍ରା ଯୋଜନାର ଗତି ମଧ୍ୟ ମନ୍ଥର। ରାଜ୍ୟରେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଶେଷ ହୋଇଥିବା ବେଳେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହୋଇସାରିଲେଣି। କିନ୍ତୁ ମାଲକାନଗିରି ଜିଲ୍ଲାର ଉପାନ୍ତ ବଣ୍ଡାଘାଟିରେ ଘାଟି ଚଢ଼ି ପାରୁନାହିଁ ସୁଭଦ୍ରା ଯୋଜନା। ଏହି ଯୋଜନାରେ 1522 ଜଣ ଆବେଦନ କରିଥିଲେ ମଧ୍ୟ 50%ରୁ ଉର୍ଦ୍ଧ୍ୱ ମହିଳା ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ବ୍ୟାଙ୍କ ଦୌଡ଼ୁଥିଲେ ମଧ୍ୟ ଖାତାକୁ ଟଙ୍କା ଆସିନଥିବାରୁ ନିରାଶ ହୋଇ ଫେରୁଛନ୍ତି। ଆଧାର ଓ କେୱାଇସି ଅପଡେଟ୍ ନଥିବାରୁ ଏଭଳି ସମସ୍ୟା ଉପୁଜୁଛି। ପରବର୍ତ୍ତୀ ନ୍ୟୁଜ୍, ପାର୍ଲାମେଣ୍ଟରେ ଆଦାନୀ ଝଡ଼। ପାର୍ଲାମେଣ୍ଟ ଅଧିବେଶନର ପ୍ରଥମ ଦିନରୁ ହିଁ ହଙ୍ଗାମା। ଆଦାନୀ ଓ ଅନ୍ୟ ପ୍ରସଙ୍ଗରେ ଚାଲିପାରିନାହିଁ ଲୋକସଭା ଓ ରାଜ୍ୟସଭାର ଗୃହ କାର୍ଯ୍ୟ। ମାତ୍ର ଗୋଟିଏ ମିନିଟ୍ରେ ଲୋକସଭାରୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ରାଜ୍ୟସଭାରେ ବି ଆଦାନୀ ପ୍ରସଙ୍ଗରେ ଜୋରଦାର ହଙ୍ଗାମା କରିଛନ୍ତି କଂଗ୍ରେସ ଓ ବିରୋଧୀ ସଦସ୍ୟ। ଆଦାନୀ ପ୍ରସଙ୍ଗରେ ବିରୋଧୀ ଗୃହରେ ଆଲୋଚନା କରିବା ସହ ମିଳିତ ସଂସଦୀୟ କମିଟି ଗଠନ କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ମାସରେ 3 ଦିନିଆ ଗସ୍ତରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବର 29ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଏଠାରେ 3 ଦିନ ରହିବାର କାର୍ଯ୍ୟକ୍ରମ ରହିଛି। ନଭେମ୍ବର 29ରୁ ଡିସେମ୍ବର 1 ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଥିବା ଡିଜିପି ଏବଂ ଆଇଜି ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ରାଜ୍ୟ ଗସ୍ତରେ ଆସିବେ। ପରବର୍ତ୍ତୀ ନ୍ୟୁଜ୍, ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆର ବଡ଼ ବିଜୟ, 295 ରନ୍ରେ ଜିତିଲା।
ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଚାଲିଥିବା 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମୁକାବିଲାରେ ଭାରତ ବିଜୟ ହୋଇଛି। ଅଷ୍ଟ୍ରେଲିଆର ପର୍ଥରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଭାରତ 295 ରନ୍ର ବଡ଼ ବିଜୟ ହାସଲ କରିଛି। ଏହି ବିଜୟ ସହ ଭାରତ 1-0ରେ ଆଗୁଆ ରହିଛି। ସିରିଜର ଦ୍ୱିତୀୟ ମ୍ୟାଚ୍ 6 ଡିସେମ୍ବରକୁ ଏଡିଲେଡ୍ରେ ଖେଳାଯିବ। ପରବର୍ତ୍ତୀ ନ୍ୟୁଜ୍, ଜଙ୍ଗଲ ଗଲା ବାଘୁଣୀ ଜିନତ। ଜଙ୍ଗଲ ଗଲା ବାଘୁଣୀ ଜିନତ। ଏନକ୍ଲୋଜରରୁ ମୁକ୍ତ କରାଯାଇ ଶିମିଳିପାଳ କୋର୍ ଅଞ୍ଚଳକୁ ଛଡ଼ାଯାଇଛି। ଜିନତ ଉପରେ ନଜର ରଖିଛନ୍ତି ବନ ବିଭାଗର ତିନୋଟି ଟିମ୍। ପରବର୍ତ୍ତୀ ନ୍ୟୁଜ୍, ପାରାଦୀପ ସମୁଦ୍ରରେ ନୌସେନା ଜାହାଜ ଆଇଏନ୍ଏସ୍ ସାତପୁରା। ପାରାଦୀପରେ ପହଞ୍ଚିଛି ନୌସେନା ଜାହାଜ ଆଇଏନ୍ଏସ୍ ସାତପୁରା। ଡିସେମ୍ବର 4ରେ ହେବାକୁ ଥିବା ନୌସେନା ଦିବସ ଉପଲକ୍ଷେ ପାରାଦୀପରେ ପହଞ୍ଚିଥିବା ସୂଚନା। ଏନ୍ସିସି ଛାତ୍ରଛାତ୍ରୀ, ସାଧାରଣ ଲୋକ, ସ୍କୁଲ ଓ କଲେଜ ପିଲା ବୁଲି ଦେଖିପାରିବେ ଜାହାଜ। ନୌସେନା ବିଷୟରେ ଜ୍ଞାନ ହାସଲ ତଥା ଶିକ୍ଷଣୀୟ ବାର୍ତ୍ତା ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ଅନୁମତି ଦେଇଛନ୍ତି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ। ପରବର୍ତ୍ତୀ ନ୍ୟୁଜ୍, ସମୁଦ୍ର କୂଳରେ ବିରାଟକାୟ ସାର୍କ ଦେଖିବାକୁ ଲୋକଙ୍କ ଭିଡ଼। ସୋମବାର ସୋନପୁର ସମୁଦ୍ର କୂଳରେ ଏକ ବିରାଟକାୟ ସାର୍କ ମାଛ ଦେଖିବାକୁ ମିଳିଛି। ମାଛଟି ଫିସିଂ ବୋଟ୍ ଦ୍ୱାରା ଆହତ ହୋଇ କୂଳରେ ଲାଗିଥିବା ଆଶଙ୍କା କରାଯାଉଛି। ତେବେ ସମୁଦ୍ର କୂଳରେ ଏଭଳି ବିରାଟକାୟ ମାଛ ଖବର ସ୍ଥାନୀୟ ଅଞ୍ଚଳରେ ପ୍ରସାରିତ ହେବା ପରେ ମାଛଟିକୁ ଦେଖିବାକୁ ଲୋକମାନେ ଭିଡ଼ ଜମାଇଥିଲେ। ମାଛଟି ପ୍ରାୟ 15 ଫୁଟ ଲମ୍ବ ଏବଂ ଏହା ଏକ ବିରଳ ପ୍ରଜାତିର ମାଛ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍, ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କାକୁ ବଢ଼ିଲା। ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ 2500 ଟଙ୍କା ଭତ୍ତା ଘୋଷଣା କରିଛନ୍ତି ସରକାର। ସରକାର 80,000 ବୃଦ୍ଧ ବୃଦ୍ଧାଙ୍କ ପାଇଁ ଏହି ନୂଆ ବାର୍ଦ୍ଧକ୍ୟ ଭତ୍ତା ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଏହାକୁ ଦିଲ୍ଲୀ ସରକାର ଲାଗୁ କରିଦେଇଛନ୍ତି। ସରକାରଙ୍କ ଘୋଷଣା ଅନୁସାରେ 60ରୁ 69 ବୟସର ବୃଦ୍ଧ ବୃଦ୍ଧାଙ୍କୁ ପ୍ରତି ମାସରେ 2000 ଟଙ୍କା ଭତ୍ତା ଦିଆଯିବ। ସେହିପରି 70 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମାସିକ 2500 ଟଙ୍କା ଭତ୍ତା ପ୍ରଦାନ କରାଯିବ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.